ସରକାରୀ କର୍ମଚାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପୂଜା ଉପହାର, ମହଙ୍ଗା ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କ ପାଇଁ ନବୀନ ପଟ୍ଟନାୟକ ବର୍ଦ୍ଧିତ ଭତ୍ତା ଘୋଷଣା କରିଛନ୍ତି। ଜୁଲାଇ 21ରୁ ପିଛଲା ଭାବେ ଲାଗୁ ହେବ ବର୍ଦ୍ଧିତ ଭତ୍ତା। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିରେ 4 ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କର୍ମଚାରୀଙ୍କ ଜିଆଇଏସ୍ ବା ଗୋଷ୍ଠୀ ବୀମା ଦେୟ ସଂଶୋଧନ କରାଯାଇଛି। କର୍ମକ୍ଷେତ୍ରରେ ନିୟୋଜିତ କର୍ମଚାରୀମାନଙ୍କ ମୃତ୍ୟୁ ପରେ ପରିବାରକୁ ମିଳୁଥିବା ସହାୟତା ରାଶିର ପରିମାଣ ବଢ଼ାଇଛନ୍ତି ରାଜ୍ୟ ସରକାର। 4800 ଟଙ୍କା ପର୍ଯ୍ୟନ୍ତ ଗ୍ରେଡ୍ ପେ ପ୍ରାପ୍ତ କର୍ମଚାରୀଙ୍କ ଜିଆଇଏସ୍ ବାବଦ ଦେୟ 7000ରୁ 20,000କୁ ବୃଦ୍ଧି ପାଇଥିବା ବେଳେ 5400 ଟଙ୍କା ଗ୍ରେଡ୍ ପେ ପ୍ରାପ୍ତ କର୍ମଚାରୀଙ୍କ ଜିଆଇଏସ୍ ବାବଦ ଦେୟ 12,000ରୁ 30,000 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ସରକାର। ଗଞ୍ଜେଇ ଚାଲାଣରେ ଲାଗୁନି ରୋକ। ଫୁଲବାଣୀର ଫିରିଙ୍ଗିଆ ପୋଲିସ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ଗୋଟିଏ ଗଞ୍ଜେଇ ଭର୍ତ୍ତି ପିକଅପ୍ ଭ୍ୟାନ୍ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଫିରିଙ୍ଗିଆ ପୋଲିସ ଚଢ଼ାଉ କରିଥିଲା। ଫଳରେ ଗଞ୍ଜେଇ ମାଫିଆମାନେ ଫେରାର ହୋଇଯାଇଥିବା ସୂଚନା ମିଳିଛି। ନନ୍ଦନକାନନ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନରେ ଆଜିଠୁ ଗଡ଼ିବ ଟୟ ଟ୍ରେନ୍। ତେବେ ପାଞ୍ଚଟି ବଗି ବିଶିଷ୍ଟ ଏହି ଟ୍ରେନ୍ରେ 72ଟି ସିଟ୍ ଥିବାବେଳେ ପର୍ଯ୍ୟଟକମାନେ 1.62 କିଲୋମିଟର 20 ମିନିଟ୍ ଭିତରେ ବୁଲିପାରିବେ। 2014 ମସିହାଠାରୁ ବନ୍ଦ ପଡ଼ିଥିବା ଏହି ଟ୍ରେନ୍ ଆଜିଠାରୁ ଉଦ୍ଘାଟିତ ହେବ। ଓଡ଼ିଶା ହାଇକୋର୍ଟରେ ଦୁଇ ବିଚାରପତିଙ୍କ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ହାଇକୋର୍ଟର ବିଚାରପତି ଭାବେ ଜଷ୍ଟିସ୍ ଯଶୱନ୍ତ ସିଂ ଓ ଜଷ୍ଟିସ୍ ଅରବିନ୍ଦ ସିହ୍ନା ଆଜି ଶପଥ ଗ୍ରହଣ କରିଛନ୍ତି। ତେବେ ହାଇକୋର୍ଟ ନୂଆ କନଫରେନ୍ସ ହଲ୍ଠାରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଦୁଇ ଜଣଙ୍କୁ ଶପଥ ପାଠ କରାଇଥିଲେ। କାମାକ୍ଷାନଗର ପୋଲିସକୁ ମିଳିଛି ବଡ଼ ସଫଳତା। ମହାବିରୋଡ଼ ଫାଣ୍ଡି ଅନ୍ତର୍ଗତ ବାମ ଗାଁରୁ ଏକ ଦେଶୀ ବନ୍ଧୁକ କାରଖାନା ଠାବ କରିଛି ପରଜଙ୍ଗ ପୋଲିସ। କାରଖାନାର ମାଲିକ ମଙ୍ଗୁଳୁ ମହାରଣାଙ୍କୁ ଗିରଫ ହେବା ସହ ବନ୍ଧୁକ ତିଆରି ସାମଗ୍ରୀ ଜବତ କରିଛି ପୋଲିସ। ମୟୂରଭଞ୍ଜ କୁଳିଅଣା ଥାନା ଅନ୍ତର୍ଗତ କୁଚେଇ ଗ୍ରାମରେ ହାଣ୍ଡିଆ ରସ ବିକ୍ରିକୁ ନେଇ ଭୁଜାଲିରେ ଆକ୍ରମଣ। କୁଚେଇ ଛକରେ ହାଣ୍ଡିଆ ବିକ୍ରି ହେଉଥିବା ସ୍ଥାନରେ ଅର୍ଜୁନ ମୁଖୀ ଓ ମକରୁ ମୁଖୀ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ସେଠାରେ ଅର୍ଜୁନ ଏକ ଭୁଜାଲି ଆଣି ମକରୁ ଉପରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ମକରକୁ ବାରିପଦା ପିଆରଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାରିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ସକାଳେ କାମକୁ ଗୋଦାମକୁ ଯେଠି କାମ କରେ, 20-30 ଜଣ ଆମର ଲେବର ଥିଲା। ଆମେ ସବୁଦିନ ହସି ମଜାରେ କାମ କରେ। ଆଉ ସେଠି ଗୋଟେ ଆମ ରାସ୍ତା ଗୋଟେ ହାଣ୍ଡିଆ ବାଟି ଅଛି। ସବୁ ଲୋକ ସେଠି ଟିକେ ହାଣ୍ଡିଆ ଫାଣ୍ଡିଆ ପିଏ। ଆଉ ସକାଳୁ ଖାଇସାରି ବାହାରି ପଳେଇ ଆସେ ବୋଧେ, ସେଇଟା ଟିକେ ଖାଇଦିଏ। ଅର୍ଜୁନ ମୁଖୀ ଆଉ ଉଣ୍ଡୁ ମୁଖୀ, ତାକୁ ଗାଁରେ ଅର୍ଜୁନ ମୁଖୀ ବି ଜଣେ, ଉଣ୍ଡୁଟା ବେଶୀ ଜଣେ, ଗୋଟେ ହିଁ ମଣିଷ। ତାପରେ ସେ ଟାୟାର କାଟା ଛୁରୀଟା ଥିଲା, ସେ ଛୁରୀଟାକୁ ନେଇକି ପେଟରେ ମାରିଦେଲା। ମୁଁ ବୋଧେ ଏମିତି ବୋଧେ ମାରିଥିବ। ତାପରେ ଯେତେବେଳେ ସାର୍ଟଟାକୁ ଟେକିକି ଦେଖିଲି, ତାର ରକ୍ତ ବାହାରି ଯାଇଛି।
ସିଏ କାମ ଯାଇଥିଲେ। ସେ କାମ ଯାଇଥିବା ସେ ହାଣ୍ଡିଆ ଆଉ ରସି ମିଳେ ହେଲା କି। ତାପରେ ସେ ଯୋଉ ହାଣ୍ଡିଆ ଖାଇଛି ରସି, ସେ ରାତିରେ ଖାଇ ପକେଇଲା। ତାପରେ ସେ ଯୋଉ ମାରିଛି ଛୁରୀ, ଆମର ସେ ଯୋଉ ଅର୍ଜୁନ ମୁଖୀ ଛୁରୀରେ, ସେ ଯୋଉ ଟାୟାର କାଟା ଛୁରୀ ନାହିଁ ନା, ସେଇଟା ମାରିଛି ସିଏ। ସିଏ ଆସିକିରି ଯୋଉ ମାନେ ଯୋଉ ଗାଗରା ନେଇଗଲା, ଗାଗରା ସେ ଇଏ କହିଲା ପିଲା ଯେ ମୋ ଭାଇ, ସେ କହିଲା ତୁ ନେଇଯାଉଛୁ ଠିକ ଅଛି ଯେ ଆମେ ପାଇନି। ସିଏ ସେତିକି କହିବା ତ ଦୌଡ଼ି ଆସିକି ଛୁରୀ ମାରିଲା ତାକୁ। ଆଗରୁ ଶତ୍ରୁତା ତ ସେମିତି ନାହିଁ। ଏବେ ଯିଏ କାମ କରିବାରୁ ସେ ଆଗରୁ ପହଞ୍ଚି ଯାଇଛନ୍ତି ଥାନାକୁ। ଯେମିତି ସିଏ ଯେମିତି ଭଲ ଥିଲା, ସେ ସେମିତି ଭଲ ରହିବା ଦରକାର।
ଭାରତ ଚୀନ ମଧ୍ୟରେ ଧୀରେ ଧୀରେ ବଢ଼ି ଚାଲିଛି ତିକ୍ତତା। ଅରୁଣାଚଳରେ ଦୁଇ ଦେଶର ସୈନ୍ୟ ମୁହାଁମୁହିଁ ହୋଇଛନ୍ତି। ଜାତୀୟ ଗଣମାଧ୍ୟମ ଅନୁସାରେ ଚୀନର ପ୍ରାୟ 200 ସୈନ୍ୟ ଭାରତ ସୀମାରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ଭାରତୀୟ ଯବାନ ଅଟକାଇଥିଲେ। ଫଳରେ ଦୁଇ ଦେଶଙ୍କ ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଜି ଭାରତୀୟ ବାୟୁସେନାର 89ତମ ପ୍ରତିଷ୍ଠା ଦିବସ। ବାୟୁସେନାର ଦିବସକୁ ଧୁମଧାମରେ ପାଳନ କରିବାକୁ ଚାଲିଛି ପ୍ରସ୍ତୁତି। ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଉତ୍ସବରେ ଫାଇଟର ଜେଟ୍ ରାଫେଲ ପ୍ରମୁଖ ଆକର୍ଷଣ ସାଜିବ ଏବଂ ଆକାଶ ମାର୍ଗରେ କଳା କୌଶଳ ପ୍ରଦର୍ଶନ କରିବେ ବାୟୁସେନା କର୍ମଚାରୀ। ପାକିସ୍ତାନର ଭୟଙ୍କର ଭୂମିକମ୍ପ ପରେ ଏବେ ଲେହରେ ଅନୁଭୂତ ହୋଇଛି ଭୂମିକମ୍ପ। ମଧ୍ୟରାତ୍ରି ସମୟରେ ଲେହରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ଭୂମିକମ୍ପର ତୀବ୍ରତା 3.8 ଥିବା ସୂଚନା ଦେଇଛି। ତେବେ ତୀବ୍ରତା କମ୍ ହେବା କାରଣରୁ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି।